ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ମାଧବପୁର ହାଡ଼ପଡ଼ିଆଠାରେ କୃଷି ବିଭାଗ ତରଫରୁ ଏକ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ କୃଷି ବିଭାଗର ବିଭିନ୍ନ କର୍ମକର୍ତ୍ତାମାନେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଶ୍ରୀଯୁକ୍ତ ସାଏ ଚାଷୀ ଓ ଚାଷ ସମ୍ପର୍କରେ ଚାଷୀଙ୍କ ମୌଳିକ ସୁବିଧାଗୁଡ଼ିକ ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ କହିଥିଲେ। ବିଶେଷ କରି ମାଞ୍ଜର ଉପର ମୁଣ୍ଡରେ ଥିବା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମେଗାଲିଫ୍ଟ ପଏଣ୍ଟ ଦ୍ୱାରା ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଥିଲେ। ବିଭିନ୍ନ ଚାଷ ତଥା ପିଆଜ, ରସୁଣ, ଧାନ, ମାଣ୍ଡିଆ, ପରିବା ଓ ଫଳ ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ କହିଥିଲେ ଏବଂ ଚାଷୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆସ୍ତେ ଆସ୍ତେ ସମସ୍ତ କାର୍ଯ୍ୟ ଯଥା ଶୀତଳ ଭଣ୍ଡାର, ଜଳସେଚନ, ଗମନାଗମନ ଉପରେ ଧୀରେ ଧୀରେ ସମସ୍ତ କାମ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଚାଷ ତ ସମସ୍ତେ କରୁଛନ୍ତି, କିନ୍ତୁ ଠିକ୍ ଧରଣର ଚାଷ ଆପଣ ସାଇଣ୍ଟିଫିକ୍ ମେଥଡ଼ରେ କେମିତି ଆମେ କରିପାରିବା ଏବଂ ଯେଉଁ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟେସନ୍ ସବୁ ଅଛି ତାକୁ କିପରି ଭାବରେ ଲଗେଇ, ଯେହେତୁ ଆମର ଏବେ ଲେବର ରେଟ୍ ବହୁତ ବଢ଼ିଗଲାଣି, ଲେବର ମଧ୍ୟ ସଫିସିଏଣ୍ଟ ମିଳୁନାହାନ୍ତି, ଆମେ କିପରି ଭାବରେ ତାକୁ ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ସରଞ୍ଜାମ ସରକାରୀଙ୍କ ତରଫରୁ ରିହାତି ମୂଲ୍ୟରେ ପାଉଛୁ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍, ତା ଦ୍ୱାରା କରିବା। ନିଶ୍ଚିତ ଭାବରେ ସେଇଟା କଲେ କ'ଣ ହେବ କି ଆପଣଙ୍କର କମ୍ ଖର୍ଚ୍ଚ ମଧ୍ୟ ହେବ ଏବଂ ଲୋକମାନେ ମଧ୍ୟ ଦୁଇ ପଇସା ପାଇପାରିବେ। ତାକୁ କିପରି ସୁଲଭ ମୂଲ୍ୟରେ ବିକ୍ରି କରାଯାଇପାରିବ ତାକୁ ମଧ୍ୟ ଚେଷ୍ଟା କରିବା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।